ଭାଗବତ ଗୀତାର ଏହି 25ଟି ଉପଦେଶ ଆପଣଙ୍କ ଜୀବନରେ ସବୁ ସମୟରେ ବହୁ ଉପଯୋଗୀ ହେବ। ଜୀବନର ସବୁ ଦୁଃଖ କଷ୍ଟ ସମୟରେ ଆପଣଙ୍କ ମାର୍ଗଦର୍ଶନ କରିବ। ଏହି ଉପଦେଶ ଗୁଡ଼ାକୁ ଜାଣିବା ଏବଂ ବୁଝିବା ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ଏହି 25ଟି ଉପଦେଶ ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଗୀତାର ପ୍ରଥମ ଉପଦେଶ ହେଉଛି, ପ୍ରତ୍ୟେକ ବ୍ୟକ୍ତି କର୍ମରେ ବିଶ୍ୱାସ କରିବା ଉଚିତ, କାରଣ ଏହି ଜଗତ ହେଉଛି କର୍ମ ଜଗତ। କର୍ମ ଆପଣଙ୍କ ହାତରେ ଅଛି, ଫଳାଫଳ ନୁହେଁ। ତେଣୁ କର୍ମରେ ଧ୍ୟାନ ଦିଅ ଏବଂ କଠିନ ପରିଶ୍ରମ କର, ଫଳର ଚିନ୍ତା କର ନାହିଁ। ବିଶ୍ୱାସ ରଖ ଯେ ତୁମ ସହିତ ଯାହା ଘଟିଲା ତାହା ଭଲ, ଯାହା ଘଟୁଛି ତାହା ମଧ୍ୟ ଭଲ ଏବଂ ଯାହା ଘଟିବ ତାହା ମଧ୍ୟ ଭଲ ହେବ। ଜୀବନର ଆନନ୍ଦ ଅତୀତରେ କିମ୍ବା ଭବିଷ୍ୟତରେ ନୁହେଁ, ବରଂ ଜୀବନର ଆନନ୍ଦ ବର୍ତ୍ତମାନ ବଞ୍ଚିବାରେ ଅଛି। ଯଦି ଜଣେ ବ୍ୟକ୍ତି ଆତ୍ମବିଶ୍ୱାସରେ ଯାହା ଚାହୁଁଛି ତାହା କରେ, ତେବେ ସେ ଯାହା ଚାହିଁବ ତାହା ହେଇପାରିବ। ନର୍କକୁ ଯିବାକୁ ତିନୋଟି ରାସ୍ତା ଅଛି: ଲୋଭ, କ୍ରୋଧ ଏବଂ କାମନା। ଫଳ ପାଇଁ ଚିନ୍ତା ନ କରି କର୍ମ କରିବା ହେଉଛି ଏକମାତ୍ର ପ୍ରକୃତ ଧର୍ମ। ଯିଏ ଜନ୍ମ ହେଇଛି, ସେ ମୃତ୍ୟୁବରଣ କରିବା ସତ୍ୟ ଅଟେ। ତେଣୁ ଯାହା ସତ୍ୟ ତାହା ପାଇଁ ଦୁଃଖ ନ ହୋଇ ଏହାକୁ ଗ୍ରହଣ କର ଏବଂ ଆଗକୁ ବଢ଼ି ଚାଲ। କେହି ବି ନିଜ କର୍ମରୁ ବଞ୍ଚି ପାରିବେ ନାହିଁ। କର୍ମର ଫଳ ଭୋଗିବାକୁ ହିଁ ପଡ଼ିଥାଏ। ସେଥିପାଇଁ ଭଲ କର୍ମ କର, ଭଲ ଫଳ ମିଳିବ। ନୀରବତା ରଖିବାଠୁ ବଡ଼ ଉତ୍ତର କିଛି ନାହିଁ ଏବଂ କ୍ଷମା କରିଦେବାଠୁ ବଡ଼ ଦଣ୍ଡ କିଛି ନାହିଁ। ଯେତେବେଳେ ମଣିଷର ଆବଶ୍ୟକତା ପୂରଣ ହେଇଯାଏ, ସେତେବେଳେ ତାର କଥାବାର୍ତ୍ତା ମଧ୍ୟ ବଦଳିଯାଏ। କେବଳ ତୁମ ମନ ହିଁ ତୁମର ପ୍ରକୃତ ବନ୍ଧୁ ଏବଂ ଶତ୍ରୁ ଅଟେ। ଜଣେ ବୁଦ୍ଧିମାନ ବ୍ୟକ୍ତି ହିଁ ଲୋଭ ବିନା ସମାଜର କଲ୍ୟାଣରେ କାର୍ଯ୍ୟ କରେ। ମଣିଷ ନିଜ ବିଶ୍ୱାସ ଦ୍ୱାରା ନିର୍ମିତ। ସେ ଯେପରି ବିଶ୍ୱାସ କରେ, ସେପରି ହୁଏ। ତୁମର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ କର, କାରଣ କିଛି ନ କରିବା ଅପେକ୍ଷା କର୍ମ କରିବା ଭଲ। ନିରନ୍ତର ପ୍ରୟାସ ଦ୍ୱାରା ଏକ ବିଚଳିତ ମନ ମଧ୍ୟ ନିୟନ୍ତ୍ରିତ ହୋଇପାରେ। ଜଣେ ବ୍ୟକ୍ତି ଜନ୍ମ ଦ୍ୱାରା ନୁହେଁ, ବରଂ ନିଜର କର୍ମ ଦ୍ୱାରା ମହାନ ହୋଇଥାଏ। ଯେତେବେଳେ ତୁମ ତୁମର କର୍ମକୁ ଉପଭୋଗ କରିବା ଆରମ୍ଭ କରିବ, ସେତେବେଳେ ଜାଣିବ ଯେ ତୁମେ ସିଦ୍ଧି ହାସଲ କରିଛ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ମୁଁ ସମସ୍ତ ଜୀବଜନ୍ତୁଙ୍କ ହୃଦୟରେ ବାସ କରେ। ସନ୍ଦେହଜନକ ବ୍ୟକ୍ତିଙ୍କ ପାଇଁ ଏ ଦୁନିଆରେ କୌଣସିଠାରେ ସୁଖ ନାହିଁ। ତେଣୁ ଆପଣ ଯାହା କରୁଛନ୍ତି ତାହା ଉପରେ ବିଶ୍ୱାସ କରନ୍ତୁ କିମ୍ବା ଯାହା ଉପରେ ବିଶ୍ୱାସ ଅଛି ତାହା କରନ୍ତୁ। ମୋର, ଅନ୍ୟର, ଛୋଟ ବଡ଼ ସବୁ ଭୁଲିଯାଅ। ଜାଣ ଯେ ଏସବୁ ତୁମର ଏବଂ ତୁମେ ସମସ୍ତଙ୍କର। ତେଣୁ ସମସ୍ତଙ୍କୁ ଭଲ ପାଅ ଏବଂ ସମସ୍ତଙ୍କ ପ୍ରତି ଭଲ କରିବାକୁ ଚେଷ୍ଟା କର। ଯେଉଁ ବ୍ୟକ୍ତି ଫଳର ଇଚ୍ଛା ଛାଡ଼ି କେବଳ କର୍ମରେ ଧ୍ୟାନ ଦେଇଥାଏ, ସେ ନିଶ୍ଚୟ ଭାବେ ଜୀବନରେ ସଫଳ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମୋ ପାଇଁ ସମସ୍ତ ପ୍ରାଣୀ ସମାନ। ନା ମୁଁ କାହାକୁ ଅଧିକା ପସନ୍ଦ କରେ, ନା କାହାକୁ କମ୍। କିନ୍ତୁ ଯେଉଁମାନେ ମୋତେ ହୃଦୟର ସହିତ ଉପାସନା କରନ୍ତି, ମୁଁ ଆବଶ୍ୟକ ସମୟରେ ସେମାନଙ୍କ ପାଇଁ ସର୍ବଦା ଉପଯୋଗୀ। ଅଭ୍ୟାସ ଦ୍ୱାରା ସବୁକିଛି ନିୟନ୍ତ୍ରିତ କରାଯାଇପାରିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମନୁଷ୍ୟ ନିଜ ଇଚ୍ଛା କାମନାରେ ସର୍ବଦା ଲିପ୍ତ ରହିବା ହିଁ ମନୁଷ୍ୟର ସବୁଠୁ ବଡ଼ ଦୁଃଖର କାରଣ ଅଟେ। ଯଦି ସେ ଏଥିରୁ ମୁକ୍ତି ହୋଇ ନିଜର କର୍ତ୍ତବ୍ୟ ପାଳନ କରିବ, ସେତେବେଳେ ତାଙ୍କର ଜୀବନ ସୁଖମୟ ହୋଇଯିବ।